ନମସ୍କାର, ଜୟ ମା ଦୁର୍ଗା। ମହାଅଷ୍ଟମୀରେ ଆଜି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ଆଉ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ଆଉ ଏବେ ଆମେ ଚାଲିଲୁ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ସକାଳ ଟାଇମ୍ ଆମେ ବି ପୂଜା କରିବାକୁ ଯାଉଛୁ। ଦେଖନ୍ତୁ, ବାଟରେ ଆମେ ଏବେ ଯାଉଛୁ।
ଥିବ, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ମଜାରେ ସଜା ହେଇଛି। ଏଠି ଆମେ କିଣିକି ନେଲୁ ଶଙ୍ଖା, ସିନ୍ଦୁର ଆଉ ବ୍ରତ ଟିକେ, କାହିଁକିନା ମାଆଙ୍କ କତିରେ ଟିକେ ପୂଜା କରିବୁ। ପୂଜା ଥିଲା ତ ଆଜି, ସେଥିପାଇଁ ଶଙ୍ଖା, ସିନ୍ଦୁର, ବ୍ରତ ଆଉ ଦୀପ ସବୁକିଛି ଏଠୁ କିଣିକିରି ନେଇଗଲା ପରେ ଆମେ ମାଆଙ୍କ କତିରେ ଏଠି ପୂଜା କଲୁ, ଦୀପ ଟିକେ ଜାଳିଲୁ। ଆଉ ମାଆଙ୍କ ପୂଜା ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଉଛି। ମାଆଙ୍କୁ ଟିକେ ଏଠି ଦୀପ ଲଗେଇ ଦେଉଛି। ଭୋଗ ଦେଇ ଦେଇଥିଲି ନନାଙ୍କୁ ପୂଜା କରିବା ପାଇଁ। ଭିତରେ ପୂଜା ଚାଲିଛି, ବହୁତ ଭିଡ଼ ଥିଲା, ସେଥିପାଇଁ ଭୋଗ କରିବାକୁ ବହୁତ ଟାଇମ୍ ଲାଗିଲା, ଟିକେ ଲେଟ୍ ହେଲା ଆମକୁ। ଭୋଗ କରିସାରିଲା ପରେ ମାଆଙ୍କ ଦର୍ଶନ ବହୁତ ସମୟ ୱେଟ୍ କଲା ପରେ ମିଳିଲା। ଆଉ ମାଆଙ୍କ ଦର୍ଶନ କଲା ପରେ ଆମେ ଏବେ ଘରକୁ ଚାଲିଲୁ। ମାଆଙ୍କ ମେଢ଼ କେତେ ସୁନ୍ଦର ମଜାରେ ହେଇଛି, ଆପଣମାନେ ଦେଖନ୍ତୁ।
।